ମୋ ଦୋକାନଟା ହେଲା, ମୋ ଦୋକାନ ନେଇକି ଆସ।
ମୋ ନାଁ ରୁକ୍ମଣୀ ମାରାଣ୍ଡି। ମୁଁ ସେକ୍ଟର 7 ମୁଣ୍ଡାରୀ ବସ୍ତିରେ ରହୁଛି।
କଣ ଅସୁବିଧା ହେଲା?
ଅସୁବିଧା ଆମର ମାନେ ଆମର ଗୋଟେ SHG group ଗଠନ ହେଇଥିଲା, ସେ ଯୋଉଠିକି ଆଶାବତୀ ମାଝୀ ଆମକୁ SHG ଗ୍ରୁପଟା କରେଇଥିଲେ। ତ ସେଇ ଗ୍ରୁପରେ ଆମର ଲୋନ୍ ଉଠିଥିଲା 8 ଲକ୍ଷ ଟଙ୍କା। ତାଙ୍କ ଘରେ ହିଁ ଆମର ଗ୍ରୁପଟା ଗଠନ ହେଇଥିଲା। ତାଙ୍କ ଘରେ ହିଁ BLF madam ଆସିଥିଲେ, ସେ ଗ୍ରୁପ କରିଥିଲେ। ତ ସେଇ ଜାଗାରେ ମାନେ ଆମର ଯୋଉ ଲୋନଟା ଉଠିଲା, ଲୋନ୍ ଉଠିକିନା ଆମେ ତାଙ୍କୁ ଦେଇଥିଲୁ। ମାନେ ତାଙ୍କ ଘରେ ହିଁ ସବୁ କିଛି ମାନେ ସବୁ ମେମ୍ବରକୁ ବଣ୍ଟା ହବ କହିକିନା ନିଆ ହେଇଥିଲା ତାଙ୍କ ଘରକୁ। କିନ୍ତୁ ସେଇ ଜାଗାରେ ସିଏ ମନା କଲେ କି ମୁଁ ଏବେ ପଇସାଟାକୁ ଦେବିନି, ମୁଁ ଗୋଟେ ଅଲଗା ଗ୍ରୁପରେ ପକେଇବି ପଇସା, ସେଇଠୁ ଆଣିକି ତମ ପଇସାକୁ ମୁଁ ରିଟର୍ନ କରିବି ବୋଲି କହିଥିଲେ। କିନ୍ତୁ ସିଏ ଆମକୁ ପଇସା ଗୋଟେ ବି ଏପର୍ଯ୍ୟନ୍ତ ଦେଲେନି। ଖାଲି ମୁଁ ମାନେ ମୋର ବେଶୀ ପରିସ୍ଥିତି ଖରାପ ଥିଲା କହିକିନା ମୁଁ ମୋ ଲକ୍ଷେ ଟଙ୍କା ନେଲି, ଆଉ ଗୋଟେ ମେମ୍ବର ମୋର ସେ ଲକ୍ଷେ ଟଙ୍କା ନେଇଛନ୍ତି, ଆଉ ବାକି 6 ଲକ୍ଷ ଟଙ୍କା ଆଶାବତୀ ମାଝୀ ସେ ତାଙ୍କର ରଖି ପକେଇଲେ। କିନ୍ତୁ ସେ ଆଜିକାଲି
ସେଇଟା ଆପଣଙ୍କ ଗ୍ରୁପରେ?
ହଁ ଆଜ୍ଞା ସାର୍, ଆମ ଗ୍ରୁପର ହିଁ ଥିଲା। ଆମ ଗ୍ରୁପର ନାଁ ହେଲା ମା ସମଲେଇ, ମା ସମଲେଇ SHG group. ଆଜ୍ଞା ସାର୍, ମୁଁ ରଘୁନାଥପାଲି ଥାନାରେ ଯାଇକିନା ମୁଁ ଗୋଟେ FIR ଦେଇଥିଲି। କିନ୍ତୁ ସେଇଠି ଗୋଟେ ମ୍ୟାଡାମ ଥିଲେ, ସୁଷମା ମ୍ୟାଡାମ କହିକି, ତ ସେ କହିଲେ କି ତା ନାଁରେ ତମ ପାଖରେ କିଛି ପ୍ରୁଫ ନାହିଁ, ତ ଆମେ ତା ନାଁରେ FIR ନେବୁନି ବୋଲି କହିଲେ। ଆମେ
କହିନାହାନ୍ତି ସେଠି ପ୍ରତିବାଦ କରିନାହାନ୍ତି? ଯଦି ତା ନାଁରେ କିଛି ଅଭିଯୋଗ, ମୁଁ ତ ଅଭିଯୋଗ ଆଣିକିରି ଆସେ, ଆପଣ ଏ ଅଭିଯୋଗକୁ ଆକ୍ସେପ୍ଟ ନ କରି
ନା, ସେଇଟା ତ ଆମେ କହିଲୁ ସାର୍। ସେ କହିଲେ କି ନା, ତା ନାଁରେ ତମେ ପ୍ରୁଫ ନେଇକି ଆସ, ତମେ ନହେଲେ ତାକୁ ତମେ କିଛି କରିପାରିବନି, ତା ନାଁରେ ଆମେ କେସ୍ ବି ରଖିବୁନି, କିଛି ନାହିଁ। ଆଉ
କଣ ଆଶାବାଦୀ ଗୋଟେ ଡନ୍ ଭଳିଆ ସେ ଚାଲୁଛି?
ସାର୍, ସେଇ ହେଇଥିବ ସେମିତି, କାହିଁକି ନା ଥାନାରେ ମ୍ୟାଡାମ ମାନେ ନିଜେ କହୁଛନ୍ତି କି ଆମକୁ ଉପରୁ ଗୋଟେ ଆସିଛି କି ଆମେ ଆଶାବତୀକୁ ଆମେ କିଛି କରିପାରିବୁନି କହିକିନା।
ଆପଣଙ୍କୁ ଲାଗୁନି କି ଆଶାର କିଛି ଉପରେ ପାୱାର ରହିଛି କିମ୍ବା ଉପର?
ସାର୍, ସେଇଟା ତ ଆମ ମାନଙ୍କୁ ବି ସେ କହେ, କାହିଁକି ନା ତା ହଜବେଣ୍ଡ ପୋଲିସରେ ଅଛନ୍ତି, ସେ ପୋଲିସର ସାର୍, ସେ ସାୟଦ ହୋମଗାର୍ଡରେ ଅଛନ୍ତି।
ଡିପାର୍ଟମେଣ୍ଟ?
ଏତେ ତ ମୁଁ ଏତେ ଭଲ କି ଜାଣିନି, କିନ୍ତୁ ସେ ପୋଲିସରେ ଅଛନ୍ତି ବୋଲି ମୁଁ ଜାଣିଛି। କିନ୍ତୁ ସେଇ ଧମକି ସମସ୍ତଙ୍କୁ ସେ ଆଗରୁ ଦେଇ ଆସୁଥିଲା କି ମୋ ହଜବେଣ୍ଡ ପୋଲିସରେ ଅଛନ୍ତି ମାନେ ମତେ କେହି କିଛି କରିପାରିବେନି କହିକିନା। ଆଉ ଏବେ ଯେ ସିଏ ମାନେ ମତେ 2 ଲକ୍ଷ ଟଙ୍କା ଆମେ ନେଇଛୁ, ଆଉ ବାକି 6 ଲକ୍ଷ ସେ ନେଇଛନ୍ତି। ବାକି ମୋ ଗ୍ରୁପରେ ଯେତେ 8 ଲକ୍ଷ 8 ଜଣ ମେମ୍ବର ଅଛନ୍ତି, ସେମାନେ ଏବେ ମୋ ଉପରେ ଚଢୁଛନ୍ତି, ସେମାନେ ମତେ ଧମକି ଦଉଛନ୍ତି, ତମେ କାହିଁକି ପଇସା ମାନେ ଆମକୁ ଦିଲେଇଲନି, ଗ୍ରୁପ ର ତମେ ସେକ୍ରେଟାରୀ ହେଇଛ, ତମେ କାହିଁକି ପଇସା ଆମକୁ ଦିଲେଇଲନି? ସେମାନେ ଏବେ ମତେ ଧମକା ଚମକା କରୁଛନ୍ତି। ଉପରେ ସେ ବ୍ୟାଙ୍କ ବାଲା ମତେ କହୁଛନ୍ତି କି ଆମେ ସେକ୍ରେଟାରୀକୁ ପ୍ରେସିଡେଣ୍ଟକୁ ଜାଣିଛୁ, ଆଉ ଆମେ କାହାକୁ ଜାଣିନୁ। ଯୋଉ ଟଙ୍କା କି ଆମେ ନେଇନୁ, ଯୋଉଟା କି ଆଶାବତୀ ମାଝୀ ନେଇଯାଇଛି, ଆମେ ତା ନାଁରେ ତ କମ୍ପ୍ଲେନ ବ୍ୟାଙ୍କ ଅଫ ଇଣ୍ଡିଆରେ, ବ୍ୟାଙ୍କ ଅଫ ଇଣ୍ଡିଆ ସେଠି ଯୋଉ ଛେଣ୍ଡରେ ଅଛି। ତ ସେଇଠୁ ଆମକୁ ବ୍ୟାଙ୍କରୁ ଫୋନ ଆସିଥିଲା। ତ ସେମାନେ କହିଲେ କି ଆମେ କାହାକୁ ଚିହ୍ନିନୁ, ଆମେ ଆଶାବତୀ ମାଝୀକୁ ଆମେ ଚିହ୍ନିନୁ, ଆପଣମାନେ ଆମେ ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଚିହ୍ନିଛୁ ବୋଲି କହିଲେ।
ଏ ବିଷୟରେ ଆପଣ ସରକାରଙ୍କ ପାଖକୁ କିମ୍ବା କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ସେ ଆମ ଗ୍ରୁପ ନାହିଁ, ସେ ବହୁତ ଗୁଡା ଏମିତି ଗ୍ରୁପ ବନେଇକି ରଖିଛନ୍ତି ଯେ ସେ ସମସ୍ତଙ୍କୁ ଏମିତି ମାନେ ନିରୀହ ଲେଡିଜ ମାନଙ୍କୁ, ଯୋଉ ଗରିବ ଘରର ଲେଡିଜ ମାନଙ୍କୁ ସେ ଠକି ଠକିକିନା ପଇସାର ମାନେ ଲୋଭ ଦେଖେଇକିନା ସେ କରିକି ଗ୍ରୁପଟା କରାଉଛନ୍ତି, ଆଉ କିଛି ମିଛ ଇଏ ଦେଖେଇକିନା ସେ ପଇସାଟାକୁ ସେ ହଡ଼ପି ନଉଛନ୍ତି। ତାପରେ ଆଉ ପଇସା ଦେବାର ନା କରୁନାହାନ୍ତି। ତାପରେ କହୁଛନ୍ତି ତମ ପାଖରେ କଣ ପ୍ରୁଫ ଅଛି ଯେ ମୁଁ ପଇସା ନେଇଛି କହିକି। ଆଜି ଆସ, କାଲି।
ନା, ଆପଣ ଆଜି କାଲି କାହିଁ ବସୁନଥିଲେ ଆପଣ? ତାହେଲେ 2 ମାସ ହେଲା ଆପଣ ଗୋଟେ କଥା କହୁଛନ୍ତି, ଆପଣ ନ୍ୟାୟ ବିଚାର କରୁଛନ୍ତି। ଶୁଣନ୍ତୁ, ଆପଣ ନ୍ୟାୟ ବିଚାର କରୁଛନ୍ତି, ଆପଣ ଗୋଟେ କଥା କହୁଛନ୍ତି। ନ୍ୟାୟ ବିଚାରଟା ହଉଛି ଏଇଟା, ଲୋନ ହଉଛି ତାଙ୍କର, ଲୋନ ତାଙ୍କର, ତ ଲୋନ କିଏ ପାଇବା କଥା? ବାଣ୍ଟ ହେଇଛି କି ଗୋଟେ ପଟେ।
मैं सबीना खातून, मैं कांसबाल की रहने वाली हूँ और मैं ये ग्रुप जो अभी ऐसा एक केस हुआ है, ये एक साल पहले ये मेरे साथ भी की थी, लेकिन सक्सेस नहीं हो पाई। मैं पैसा विड्रॉ करके सेक्रेटरी के साथ मिलकर अपने ग्रुप को डिवाइड कर दी, लेकिन अभी ये धीरे धीरे पता चल रहा है। मैं इसलिए इनको कॉपरेट कर रही हूँ और सामने आई हूँ कि ये आशा माझी और माधुरी महांती और मानी चौधरी, ये सब का राज फाश हो, उसमें सुनीता भी है। तो ये हम लोग सिर्फ कॉपरेट कर रहे हैं, बाकी आप लोग और हम लोग चाहते हैं कि ये आगे आए। और थाना में भी हम लोग FIR के लिए गए थे, तो वहाँ मैडम ये बोली कि ऊपर से ऑर्डर है कि यहाँ पर एंटरटेनमेंट नहीं होगा, आपके पास कोर्ट का ऑर्डर है या कोर्ट में लिखित है कि आप पैसा दिए, कोई प्रूफ है तो लाइए, बाकी हम लोग कुछ सुनवाई नहीं करेंगे। ऐसा केस है आशा माझी का बहुत आया है और इतना टाइम पास हम लोग नहीं कर सकते। आप लोगों के पास कुछ प्रूफ है तो लेके आइए, तो हम लोग अरेस्ट करेंगे।
जब।